ଜଣେ ଗର୍ଭବତୀ ପ୍ରଥମେ ଛୁଆଟିକୁ ଜନ୍ମ ଦେଇଥିଲେ। ହେଲେ ଏହାର ମାତ୍ର 3 ଘଣ୍ଟା ପରେ 10ମ ବୋର୍ଡ ପରୀକ୍ଷା ଦେବାକୁ ଆମ୍ବୁଲାନ୍ସରେ ଯାଇ ପହଞ୍ଚିଥିଲେ ପରୀକ୍ଷା ହଲ୍ରେ। ଦୁଇ ଦୁଇଟି ଦାୟିତ୍ୱ ଏକା ସାଙ୍ଗରେ ତୁଲାଇବା ସହିତ ନିଜର ସାହସିକତା ପାଇଁ ଚାରିଆଡ଼ୁ ଏବେ ପ୍ରଶଂସା ସାଉଁଟିବାରେ ଲାଗିଛନ୍ତି ରୁକ୍ମିଣୀ କୁମାରୀ। ଏଭଳି ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଛି ବିହାରରେ। ପ୍ରସବ ପୀଡ଼ା ତାଙ୍କ ପାଠପଢ଼ାରେ ବାଧା ଦେଇପାରିନି। ସୂଚନା ମୁତାବକ, ଏବେ ବିହାରରେ ଚାଲିଛି 10ମ ଶ୍ରେଣୀ ବୋର୍ଡ ପରୀକ୍ଷା। ହେଲେ ପରୀକ୍ଷା ଦିନ ଭୋର ସମୟରେ 22 ବର୍ଷିୟା ରୁକ୍ମିଣୀ ହଠାତ୍ ପ୍ରସବ ଜନିତ ପୀଡ଼ା ଅନୁଭବ କରିଥିଲେ। ତାଙ୍କୁ ହସ୍ପିଟାଲକୁ ନିଆଯିବା ପରେ ସେ ଶିଶୁଟିକୁ ଜନ୍ମ ଦେଇଥିଲେ। ହେଲେ ପିଲା ଜନ୍ମ ହେବାର ମାତ୍ର 3 ଘଣ୍ଟା ପରେ ପରୀକ୍ଷାର ସମୟ ହୋଇଯାଉଥିବାରୁ ସେ ଆମ୍ବୁଲାନ୍ସରେ ପରୀକ୍ଷା ହଲ୍ରେ ପହଞ୍ଚି ଯାଇଥିଲେ। ରୁକ୍ମିଣୀ ବାଙ୍କା ଜିଲ୍ଲାର ଏକ ସରକାରୀ ସ୍କୁଲରେ 10ମ ଶ୍ରେଣୀରେ ପାଠ ପଢୁଛନ୍ତି। ପିଲାଟିକୁ ଜନ୍ମ ଦେବା ପରେ ସେ ବିଜ୍ଞାନ ପେପରରେ ପରୀକ୍ଷା ଦେଇଥିଲେ। ଏବେ ରୁକ୍ମିଣୀଙ୍କର ଏହି ସାହସିକତା ପାଇଁ ସେ ପ୍ରଶଂସା ସାଉଁଟିବା ସହିତ ତାଙ୍କୁ ଅଧିକାଂଶ ସଲାମ କରୁଛନ୍ତି। କାରଣ ସେ ହସ୍ପିଟାଲରୁ ଆମ୍ବୁଲାନ୍ସ ଯୋଗେ ସିଧାସଳଖ ପରୀକ୍ଷା ହଲ୍କୁ ଯିବାକୁ କହୁଥିବା ବେଳେ ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇପଡ଼ିଥିଲେ। ଉଭୟ ପରିବାର ଲୋକେ ଏବଂ ବିଭିନ୍ନ ଶିକ୍ଷାଧିକାରୀ ତାଙ୍କୁ ଆରାମ ନେବାକୁ କହିଥିଲେ ମଧ୍ୟ ସେ କାହାରି କଥା ନ ଶୁଣି ବିଜ୍ଞାନ ବିଷୟରେ ପରୀକ୍ଷା ଦେଇଛନ୍ତି। ଜିଲ୍ଲାର ଜଣେ ବରିଷ୍ଠ ଶିକ୍ଷା ଅଧିକାରୀ କହିଛନ୍ତି, ମହିଳାଙ୍କ ଶିକ୍ଷାକୁ ଏବେ ସରକାର ଅଧିକ ଗୁରୁତ୍ୱ ଦେଉଛନ୍ତି, ଯାହାକୁ ସତରେ ପ୍ରମାଣିତ କରି ଦେଖାଇଛନ୍ତି ଏହି 22 ବର୍ଷିୟା ରୁକ୍ମିଣୀ କୁମାରୀ। ଜଣେ ଅନୁସୂଚିତ ଜାତିର ମହିଳା ହୋଇ ମଧ୍ୟ ସେ ପାଠପଢ଼ାକୁ ଦେଇଛନ୍ତି ଅଧିକ ଗୁରୁତ୍ୱ। ଏହି ଘଟଣା ଏବେ ସମଗ୍ର ବିହାରରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏବେ ଅଧିକାଂଶ ଲୋକ ମନେ ପକାଉଛନ୍ତି ସେ ପ୍ରଖ୍ୟାତ ଉର୍ଦ୍ଦୁ କବିଙ୍କର କବିତାକୁ, ଯିଏ ଲେଖିଥିଲେ, "वक्त आने दो, दिखा देंगे तुझे ए आसमान, हम अभी से क्यों बताए हमारे दिल में क्या है", ଯାହା ଏବେ ରୁକ୍ମିଣୀଙ୍କ କ୍ଷେତ୍ରରେ ପ୍ରଯୁଜ୍ୟ ବୋଲି ଜିଲ୍ଲାର ବରିଷ୍ଠ ଶିକ୍ଷା ଅଧିକାରୀମାନେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।